ପିଇସୀମା।
ଆରେ, କ'ଣ ହେଇଛି? ମୋ ଧନ ଭାରି ଖୁସି ଜଣା ପଡୁଛି।
ସତରେ ପିଇସୀମା, ମୁଁ ଆଜି ବହୁତ ଖୁସି।
ଆଚ୍ଛା, କିନ୍ତୁ ଖୁସିଟା କ'ଣ ପାଇଁ ସେଇଟା ମୁଁ ଜାଣିପାରେ କି?
ଜାଣିଛ ପିଇସୀମା, ଚନ୍ଦନ ତାଙ୍କ ଅଫିସରେ ଏତେ ଭଲ ପରଫର୍ମାନ୍ସ ଦେଖେଇଛନ୍ତି ଯେ ତାଙ୍କ ସାଲେରୀ ବଢ଼େଇ ଦିଆଯାଇଛି ଆଉ ତାଙ୍କୁ ସ୍ପେଶାଲ ଇନସେଣ୍ଟିଭ ବି ମିଳିଛି।
ହଁ, କ'ଣ କହିଲୁ ତୁ? ଚନ୍ଦନର ପରଫର୍ମାନ୍ସରେ ଖୁସି ହେଇ ତା କମ୍ପାନୀରେ ତା ଦରମା ବଢ଼େଇ ଦିଆଯାଇଛି? ଆଉ ଗୋଟେ କ'ଣ କହିଲୁ? ତାକୁ ଇନସେଣ୍ଟିଭ ବି ମିଳିଛି ନା? ଆରେ, ତତେ ଏସବୁ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ମତେ ଏଗୁଡ଼ା ଶୁଣିକି କିଛି ବି ଲାଗୁନି। କାହିଁକି କହିଲୁ? କାହିଁକି ନା ଚନ୍ଦନକୁ ମୁଁ ଯୋଉଦିନ ପ୍ରଥମେ ଦେଖିଲି, ସେଦିନ ମୁଁ ଠିକ୍ ବୁଝି ଯାଇଥିଲି ଯେ ଇଏ ଏମିତି ସେମିତି ପିଲା ନୁହେଁ, ଇଏ ବହୁତ କାମିକା ପିଲା। ଆରେ, ଇଏ ତ କିଛି ବି ନୁହେଁ। ତୁ ଦେଖିବୁ ତୁଳସୀ, ଚନ୍ଦନ ଆଗକୁ ଆଗକୁ ଆଉ ସବୁ କ'ଣ କରିକି ଦେଖେଇବ। ତୁଳସୀ, ଚନ୍ଦନ ଆଜିକାଲିକା ପିଲାଙ୍କ ଭଳିଆ ବାନା ନୁହେଁ ମ। ଚନ୍ଦନର ପ୍ରତିଭା ଅଛି, ତାର ବୁଦ୍ଧି ଶୁଦ୍ଧି ଅଛି। ଆଉ ଏଭଳିଆ ପିଲାକୁ କ'ଣ କୁହାଯାଏ ତୁ ଜାଣିଛୁ?
କ'ଣ କୁହାଯାଏ ପିଇସୀମା?
ଆରେ, ଏଭଳିଆ ପିଲାଙ୍କୁ କୁହାଯାଏ ଲମ୍ବେ ରେସ୍ କା ଘୋଡ଼ା। କ'ଣ କୁହାଯାଏ?
ଲମ୍ବେ ରେସ୍ କା ଘୋଡ଼ା। ପିଇସୀମା, ବାପା ବୋଧେ ରାଗିଗଲେ।
ଆରେ ଯା ମ, ରାଗନ୍ତୁ, ତାଙ୍କ ରାଗକୁ କିଏ ଡରିଛି କି?
ତମେ ସିନା ଡରୁନ ପିଇସୀମା, ହେଲେ ମତେ ବହୁତ ଡର ଲାଗୁଛି।
କାହିଁକି ଡରୁଛୁ? ନାଇଁ ନାଇଁ, କାହିଁକି ଡରୁଛୁ? ଆରେ, ଚନ୍ଦନ ଭଳିଆ ପିଲାକୁ ତୁ ତୋ ଜୀବନ ସାଥୀ ଭାବରେ ବାଛିକି କିଛି ତ ଭୁଲ କରିନୁ। ତାପରେ ମୁଁ ତତେ ସେଦିନ କ'ଣ କହିଥିଲି? ତୋ ବାପା ମାନେ ମୋ ଭାଇ ଗୋଟା ପଣେ ଗୋଟେ ନଡ଼ିଆ କହିଥିଲି ନା? ଆରେ, ସେ ଉପରକୁ ଏମିତି ଶକ୍ତ ଆଉ ଟାଣ ଦେଖାଯାଆନ୍ତି, କିନ୍ତୁ ତାଙ୍କ ମନ ଭିତରଟା ଏକଦମ ନରମ। ଚନ୍ଦନ ଚାକିରିରେ ଉନ୍ନତି କଲା, ତାର ଦରମା ବଢ଼ିଲା। ତୁ କ'ଣ ଭାବୁଛୁ ଏସବୁ କଥା ଶୁଣିକି ଭାଇ ମନେ ମନେ ଖୁସି ହେଉନଥିବେ? ଭାଇ ମନେ ମନେ ଠିକ୍ ଖୁସି ହେଉଥିବେ, ଖାଲି ଆମକୁ ଦେଖେଇବା ପାଇଁ ମିଛରେ ରାଗ ଦେଖାଉଛନ୍ତି, ଯେମିତି କିଏ ଲକ୍ଷେ ଟଙ୍କା ନେଇଯାଇଛି। କିନ୍ତୁ ତୁ ଚିନ୍ତା କରନା, ତୁ ଦେଖିବୁ ଦିନେ ମୋର ସେଇ ଭାଇ ତୋ ହାତ ଚନ୍ଦନ ହାତରେ ଦେବେ।
Are you sure? କ'ଣ କହୁଛ ତମେ? ଓକେ ଓକେ, ଠିକ୍ ଅଛି, ମୁଁ ଦେଖୁଛି। ଓ ମାଇ ଗଡ୍, ଏ ଡିଏମ୍ପି ପ୍ରୋଜେକ୍ଟରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ଏଥିରେ ରଙ୍ଗ ଫ୍ୟାକ୍ଟସ୍ ଆଉ ଫିଗର୍ସ ଦିଆଯାଇଛି। Sir, good afternoon.
Good afternoon Chandan. ହଁ ଶୁଣ, ମୁଁ ଆଜି ସନ୍ଧ୍ୟାବେଳେ ଗୋଟେ ବଡ଼ ପଲିଟିକାଲ ଲିଡରର ପୁଅକୁ ଆମ ଅଫିସକୁ ଡାକିଛି। ତାଙ୍କ ସହିତ ଗୋଟେ ବଡ଼ ଧରଣର ଡିଲ୍ ହେବାର ଅଛି।
ସାର୍।
ମୁଁ କାଲି ତମ ପାଖକୁ ଗୋଟେ ଫାଇଲ୍ ପଠେଇଥିଲି, DMV project file. ସେଇ ପ୍ରୋଜେକ୍ଟକୁ ନେଇ ତାଙ୍କ ସହିତ ଡିଲ୍ ହେବ। ତମେ ଟିକେ ସେ ଫାଇଲ୍ଟାକୁ ଭଲ ଭାବରେ ଦେଖିଦେଇଥିବ।
ଦେଖିବି କ'ଣ ସାର୍, ଦେଖି ସାରିଲିଣି। ହେଲେ ସାର୍।
କୁହ Chandan.
I am afraid sir, ଏ ପ୍ରୋଜେକ୍ଟରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି ଆଉ ପ୍ଲାନିଂ କରାଯାଇ ଭୁଲ ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ ଦିଆଯାଇଛି, ଯେଉଁଟାକି ଆମ ପାଇଁ ଅସୁବିଧା କରିପାରେ।
କ'ଣ କହୁଛ ତୁମେ Chandan? Are you sure?
100% sure sir. ଆପଣ ଆସିଲେ ମୁଁ ଆପଣଙ୍କୁ ସବୁ ବୁଝେଇଦେବି।
ଭାରି ଅସୁବିଧା ହେଇଗଲା। ମୁଁ ତ ତାଙ୍କୁ ଆଜି ଡାକି ଦେଇଛି। ସେ ଏତେ ହାଇ ପ୍ରୋଫାଇଲର ଲୋକ ଯେ ତାଙ୍କ ମୁହଁ ଉପରେ ମୁଁ ନାହିଁ ବୋଲି କହିପାରିବିନି। ତାହେଲେ କ'ଣ କରିବା?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି sir, I will handle the matter. କିଛି ନା କିଛି ବାଟ ନିଶ୍ଚୟ ବାହାର କରିବା।
Thanks, thanks Chandan. ଏଇ ପଦ କଥା ଶୁଣିଲା ପରେ ମୋତେ ବଡ଼ ଆଶ୍ୱସ୍ତ ଲାଗୁଛି। ମୋ ମିଟିଂ ସରିଗଲାଣି, ମୁଁ ଯାଇ ଅଫିସରେ ପହଞ୍ଚୁଛି। ପହଞ୍ଚିଲା ପରେ ତମର ମୋର ସେ ବିଷୟରେ ଡିସ୍କସନ୍ କରିବା। ଓକେ?
ସାର୍ ଶୁଣନ୍ତୁ ସାର୍।
ହଁ କୁହ।
ଆପଣ ଗୋଟେ କାମ କରନ୍ତୁ, ଆଜି ଡିଲ୍ ଫାଇନାଲ୍ ନ କରି 10-15 ଦିନ ଘୁଞ୍ଚେଇ ଦିଅନ୍ତୁ, ବାକି କଥା ମୁଁ ବୁଝିବି।
ଓକେ ଓକେ ଚନ୍ଦନ, ହଁ ସେଇଆ ହିଁ କରିବା। ରହୁଛି।
Okay sir. କିଏ ଏଇ ବଡ଼ ପଲିଟିକାଲ ଲିଡର ଯିଏ ଏଇ ଜାଲିଆତି ଫାଇଲ୍ ଦେଇ ମୋ ବସ୍କୁ ଟ୍ରବଲରେ ପକାଇବା ପାଇଁ ଚାହୁଁଛି? Who is this person?
ତୋ ଅଗଣାର ତୁଳସୀ ମୁଁ।
ଏବେ କୁହ ଲିସା, କ'ଣ କରିବା? ଚନ୍ଦନକୁ ଏତେ ଖୋଜିଲେ ତାର କିଛି ଅତାପତା ହିଁ ନାହିଁ।
I am damn tired. ଚାଲିବା ମୋର ଜମା ବି ଅଭ୍ୟାସ ନାହିଁ। ଚାଲି ଚାଲି ମୋ ଗୋଡ଼ ଦରଜ ହେଇଗଲାଣି ନନ୍ଦୁ।
ଆରେ ସେଇ କଥା ତ ମୁଁ ତମକୁ ସକାଳୁ କହୁଛି। ଭୁବନେଶ୍ୱର ସହର ଭିତରେ ଗୋଟେ ଲୋକ ଖୋଜିବାଟା କ'ଣ ଏତେ ସହଜ କଥା?
ଆରେ ବାବା, ସହଜ କଥା ନୁହେଁ ବୋଲି ମୁଁ ଜାଣିଛି, ବଟ୍ what to do? ଆମ ପାଖରେ ଅଦର ଅପସନ୍ ବି ତ ନାହିଁ।
ଛାଡ଼ ସେ କଥା, ସେ ଖୋଜା ଖୋଜି ଆଜି ପାଇଁ ସେତିକି ଥାଉ, କାଲି ଦେଖିବା। ଏବେ ଚାଲ ଯିବା।
Wait wait.
ପୁଣି କ'ଣ ହେଲା?
ତମର ସେ ଦେବବ୍ରତ ବାବୁଙ୍କଠୁ କିଛି ଫାଇଲ୍ ନେବାର ଥିଲା।
ଓ ୟେସ୍, ମୁଁ ତ ପୁରାପୁରି ଭୁଲି ଯାଇଥିଲି। ଯାହା ହଉ ତମେ ସେଟା ଠିକ୍ ଟାଇମ୍ରେ ମୋତେ ମନେ ପକେଇ ଦେଇଛ। ସେ ଫାଇଲଟା ନିହାତି ଜରୁରୀ ହିଁ ହେଇଥିବ, ତାକୁ ନ ନେଲେ ଡାଡ୍ ମୋ ଉପରେ ବିରକ୍ତି ହେବେ। ଚାଲ।
ଚନ୍ଦନକୁ ପଠେଇଲ? ହୁଁ।
May I come in, sir?
ଆସ ଚନ୍ଦନ, ବସ।
Thank you.
ଏବେ କୁହ କ'ଣ ସବୁ ପ୍ରୋବ୍ଲେମ୍ ସେ ଫାଇଲରେ ଅଛି? ଓ ମାଇ ଗଡ୍, କ'ଣ କହୁଛ ତୁମେ ଚନ୍ଦନ? ତାମାନେ ସେମାନେ ଆମକୁ ଭୁଲ ଭାଲ ଫ୍ୟାକ୍ଟସ୍ ଆଣ୍ଡ ଫିଗର ଦେଇ ଚିଟିଂ କରିବାକୁ ଚାହୁଁଥିଲେ?
Yes sir.
ଆକ୍ଚୁଆଲି ସେମାନେ ଆମକୁ ଏମିତି ଭୁଲଭାଲ ଫାଇଲ୍ ଦେବାର କାରଣ କ'ଣ?
ଠିକ୍ ଅଛି ଚନ୍ଦନ, ତମେ ମୋତେ ଯେମିତି କହୁଛ ମୁଁ ସେମାନଙ୍କ ସହିତ ସେମିତି ଡିଲ୍ କରିବି।
ସାର୍, ଆପଣ ଗୋଟେ କାମ କରନ୍ତୁ, ଗୋଟେ ଦୁଇଟା ପ୍ଲାନ୍ ଦେଖେଇ ନେଗୋସିଏସନକୁ ଡିଲେ କରିଦିଅନ୍ତୁ, ବାକି କଥା ମୁଁ ବୁଝିବି।
ଠିକ୍ ଅଛି।
Excuse me sir. Hello. Oh my God, କ'ଣ କହୁଛୁ ତୁ? ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ସାର୍, ହଠାତ୍ ଗୋଟେ ପର୍ସନାଲ କାମ ପାଇଁ ମୋତେ ସାଙ୍ଗେ ସାଙ୍ଗେ ବାହାରକୁ ଯିବାକୁ ପଡ଼ିବ। Please sir, if you permit me sir.
ଆରେ ଚନ୍ଦନ, ତମକୁ ପରମିସନ୍ କ'ଣ ଦରକାର, ଆରାମସେ ଯାଇପାର।
Okay sir, thank you, thank you very much. ମୁଁ ଏବେ ଆସୁଛି ସାର୍।
ଆରେ ନନ୍ଦୁ, ଆସ ଆସ, ବସ।
ଦିଅନ୍ତୁ ଦେବବାବୁ।
କେଉଁ ଫାଇଲ୍ଟା ଦେବାର ଥିଲା ଦିଅନ୍ତୁ। ଆମେ ଦୁଇ ଜଣ ଯାକ ବୁଲି ବୁଲି ଭାରି ଟାୟାର୍ଡ଼ ଅଛୁ, ଜଲ୍ଦି ଯାଇ ଟିକେ ରେଷ୍ଟ ନେବୁ।
ନନ୍ଦୁ, କ'ଣ କହି ତମକୁ କ୍ଷମା ମାଗିବି ସେ କଥା ମୁଁ ବୁଝିପାରୁନାହିଁ।
କାହିଁ, କ'ଣ ଏମିତି ହେଲା କି ଆପଣ ମୋତେ କ୍ଷମା ମାଗିବେ?
ଫାଇଲଟା ଦେବା ପାଇଁ ମୁଁ ସିନା ତମକୁ ଡକେଇଥିଲି, ଆକ୍ଚୁଆଲି ଫାଇଲଟା କମ୍ପ୍ଲିଟ୍ ହେଇନି, ଆଉ ଗୋଟା ଦୁଇଟା କାମ ବାକି ରହିଯାଇଛି।
It's okay, ମୁଁ ପରେ ଆସି ନେଇଯିବି। ହେଲେ ସେ ଫାଇଲ୍ଟା ଏମିତି କ'ଣ କାମ ବାକି ରହିଗଲା ଯେ କମ୍ପ୍ଲିଟ୍ ହେଇପାରିଲାନି? ଆପଣ ତ କହୁଥିଲେ ଫାଇଲ୍ଟା ପୁରା ରେଡ଼ି ଅଛି ବୋଲି।
ସତ କଥା ହେଲା ନନ୍ଦୁ, ମୋ ଜାଣିବାରେ ତ ଫାଇଲ୍ ପୁରା କମ୍ପ୍ଲିଟ୍ ଥିଲା, ହେଲେ ମୋ ଅଫିସରେ ଜଣେ ନୂଆ ସୁପରଭାଇଜର ଜଏନ୍ କରିଛନ୍ତି, ସେ କେତେ ଗୁଡ଼ିଏ ମିଷ୍ଟେକ୍ ପଏଣ୍ଟ ଆଉଟ୍ କରିଛନ୍ତି। ଭାରି ଟ୍ୟାଲେଣ୍ଟେଡ଼ ପିଲା।
ଆଚ୍ଛା, ସେ ଟ୍ୟାଲେଣ୍ଟେଡ଼ ପିଲାଟା କିଏ ଆମକୁ ଟିକେ କହିବେ କି?
ତା ନାଁ?
Nandu, I am really tired. ତମେ ସାର୍ଙ୍କ ସହିତ ପରେ ଫୋନ୍ରେ କଥା ହେଇଯିବ, ଆମେ ବି ଯିବା। ସାର୍, ଆମେ ବି ଆସୁଛୁ।
ଠିକ୍ ଅଛି, ଆମେ ପରେ କଥା ହେବା। ଆପଣ ସେ ଫାଇଲ୍ଟା ରେଡ଼ି କରନ୍ତୁ, ମୋତେ ଫୋନ୍ କରି ମୁଁ ଆସି ନେଇଯିବି।
ଓହୋ, ଚନ୍ଦନ ମୋତେ ଆଜି ଗୋଟେ ବଡ଼ ବିପଦରୁ ସେଭ୍ କରିଦେଲେ।
ତୋ ଅଗଣାର ତୁଳସୀ ମୁଁ।
ଏମିତି କେମିତି ହେଲା? ତୁଳସୀ ଏତେ ଶୀଘ୍ର ଫୋନ୍ ଡିସ୍କନେକ୍ଟ କରିଦେଲା ଯେ ତାକୁ କିଛି ବି ପଚାରି ହେଲାନି। ଯଦି ବେଶୀ କିଛି ହେଇଥିବ ତାହେଲେ ତ।
ହଁ, ସବୁ ଠିକ୍ ଅଛି, ସମସ୍ତେ ଭଲରେ ଅଛନ୍ତି। ହଁ, ମୋ ଦେହ ଭଲ ଅଛି। ଆଚ୍ଛା, ରହୁଛି, ପରେ ଫୋନ୍ କରିବି। ହଁ।
ଜେଜେମା, ମୁଁ ଆପଣଙ୍କ ସହିତ ଆଜି କଥାବାର୍ତ୍ତା ହେବା ପାଇଁ ସୁଇଟେବଲ୍ ଟାଇମ୍ ପାଇଛି। ଆପଣ ଭାବିବେନି ମୁଁ ଆପଣଙ୍କୁ ଡିଷ୍ଟର୍ବ କରୁଛି କି କୌଣସି କାରଣରୁ ବ୍ୟସ୍ତ କରୁଛି।
ଆରେ, ତୁ ପରା ମୋର ଗେହ୍ଲା ନାତି, ଯେତେବେଳେ ଯୋଉ କଥା ପଚାରିବାର ଅଛି ପଚାରିପାରୁ, ମୁଁ ବ୍ୟସ୍ତ କାହିଁକି ହେବି? ପଚାର, ତୋର କ'ଣ ପଚାରିବାର ଅଛି ପଚାର।
ଆକ୍ଚୁଆଲି ଜେଜେମା, ଦିଲ୍ଲୀରୁ ଆସି ମୁଁ ଅବଜର୍ଭ କଲି ଆମ ଘରେ all is not really well. Chandan ଭାଇ ଘର ଛାଡ଼ିକି ଚାଲିଯାଇଛି। ଆଶା ଆଉ ଲିସା କେମିତି ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଲାଗୁଛନ୍ତି। ବୋଉ ଏପଟକୁ ମୁହଁ କରି ବସୁଛି ତ ଶ୍ୱେତା ମାଉସୀ ସେପଟକୁ। ଇଭେନ୍ ବାପା କମ୍ଫର୍ଟେବଲ୍ ଲାଗୁନାହାନ୍ତି। ହ୍ୱାଟ୍ସ ଗୋଇଂ ଅନ୍ ଜେଜେମା? ଏସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି।
ମୁଁ ଜାଣିଥିଲି ତୁ ଫେରିଲା ପରେ ଏସବୁ ପ୍ରଶ୍ନ ପଚାରିବୁ ଆଉ ମୋତେ ହିଁ ପଚାରିବୁ, କିନ୍ତୁ ମୁଁ ଜାଣିନଥିଲି ତୁ ତୋର ପ୍ରଶ୍ନ ବାଣରେ ମୋତେ ଏମିତି ଜର୍ଜରିତ କରିଦେବୁ ବୋଲି।
I am really sorry ଜେଜେମା।
ଆରେ ନାଇଁ, ତୁ କାହିଁକି ଦୁଃଖିତ ହେଉଛୁ? ତୋର ପ୍ରତ୍ୟେକଟି ପ୍ରଶ୍ନ ଏ ପରିବାରର ପ୍ରଶ୍ନ। ପ୍ରଶ୍ନ ପଚାରିବାର ଅଧିକାର ତୋର ଅଛି, ଆଉ ଏ ପ୍ରଶ୍ନ ତୁ ମୋତେ ପଚାରିଥିବାରୁ ମୁଁ ବହୁତ ଖୁସି। ତୋ ସବୁ ପ୍ରଶ୍ନର ଉତ୍ତର ହେଲା, ବର୍ତ୍ତମାନ ଆମ ଘରେ ଗୋଟେ ସମସ୍ୟା ଉପୁଜିଛି, ଯେଉଁଥିପାଇଁ ଆମେ ସମସ୍ତେ ଚିନ୍ତିତ ଆଉ ବିବ୍ରତ। ଆଉ ତାର ମୂଳ କଥା ହେଲା, ଚନ୍ଦନ ସାଙ୍ଗରେ ଲିସାର ବାହାଘର କରିବା ପାଇଁ ଆମେ ସମସ୍ତେ ଚାହୁଁଥିଲୁ। କିଛି ଲୋକ ଲିସା ଆଉ ଚନ୍ଦନର ବାହାଘର ସପକ୍ଷରେ ମତ ଦେଲେ, ଆଉ କିଛି ଲୋକ ଏ ବାହାଘରର ବିପକ୍ଷରେ ମତ ଦେଲେ। ମୁଁ ବି ଲିସା ଆଉ ଚନ୍ଦନର ବାହାଘରକୁ ସପୋର୍ଟ କରୁଥିଲି, କିନ୍ତୁ ମୁଁ ଜାଣିନଥିଲି ଚନ୍ଦନ ତୁଳସୀକୁ ବହୁତ ଭଲ ପାଏ, ଆଉ ତୁଳସୀ ବି କି ଚନ୍ଦନକୁ ଭଲ ପାଏ।
ଏକ୍ସକ୍ୟୁଜ୍ ମି ଜେଜେମା, ଯଦି ଆମେ ଏମିତି ଗୋଟେ ଡିଲେମା ଦେଇ ଗତି କରୁଛୁ, ତାହାର ସମାଧାନ ଚନ୍ଦନ ଭାଇ ଘର ଛାଡ଼ି ଚାଲିଯିବା ଆଦୌ ନୁହଁ। ମୁଁ ଦେଖୁଛି କାହିଁ କେବେଠୁ ଚନ୍ଦନ ଭାଇ ଏ ଘର ଛାଡ଼ି ଗଲେଣି। ତାଙ୍କୁ ଫେରେଇ ଆଣିବା ଦିଗରେ କାହାର ବି ଚେଷ୍ଟା ନାହିଁ କି କୌଣସି ଆଟେମ୍ପ୍ଟ ନାହିଁ। ଆପୋଷ ଆଲୋଚନା କରି ଗାନ୍ଧୀ ଆମର ଏ ଭାରତବର୍ଷକୁ ପରାକ୍ରମୀ ବ୍ରିଟିଶମାନଙ୍କ ପାଖରୁ ସ୍ୱାଧୀନ କରାଇ ଦେଇଥିଲେ। ଆଉ ଆମେ ଆପୋଷ ଆଲୋଚନା କରି ଏ ସାମାନ୍ୟ ସମସ୍ୟାକୁ ସମାଧାନ କରିପାରିବାନି? Mutual discussion is key to resolve any problem ଜେଜେମା, ଏନି ପ୍ରୋବ୍ଲେମ୍।
ତୁ କ'ଣ ଭାବୁଛୁ ଏ ବିଷୟରେ ମୁଁ ପଦକ୍ଷେପ ନେଇନି? ନେଇଛି। ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ଥର ମୁଁ ଏ ବିଷୟରେ ଆଲୋଚନା କରିଛି। ଏ ଧନଞ୍ଜୟଟା ଏତେ ଆଡାମାଣ୍ଟ ଯେ ତା ନିଷ୍ପତ୍ତିରୁ ଗୋଟିଏ ଇଞ୍ଚ ଆଗକୁ ଯାଇହେବନି କି ଗୋଟିଏ ଇଞ୍ଚ ପଛକୁ ବି ଯାଇହେବନି। ସମସ୍ତେ ନିଜ ନିଜର ଅହଂ ଛାଡ଼ି ମିଳିମିଶି କିଛି ଗୋଟେ ଆଲୋଚନା କଲେ ସିନା ସମାଧାନର ବାଟ ବାହାରିବ।
ଫାଟ ଉପରେ ଫାଟ ସୃଷ୍ଟି ହେଇ ବାଟରେ ଫାଟକ ପଡ଼ିଲାଣି ଯେତେବେଳେ, ବାଟ ପାଇବାକୁ ଯେତେ ବାଟ ଖୋଜିଲେ ବି ବାଟ କ'ଣ ଆଉ ମିଳିବ? ଅଭି ଭଣଜା, ତୋ ଦିଲ୍ଲୀର MBA ପାଠ ଏ ଅଡ଼ୁଆ ସୂତାକୁ ସଜାଡ଼ି ପାରିବନି। ଏଇଟା ଗୋଟେ ଏମିତି ବଡ଼ ସମସ୍ୟା ଯୋଉଠି ପ୍ରୋବ୍ଲେମ ଉପରେ ପ୍ରୋବ୍ଲେମ ଚଢ଼ି ଯାଇଛି, ନୋ ଚାନ୍ସ ଅଫ୍ ଏନି ସମାଧାନ।
ଇଚ୍ଛା ଥିଲେ ଅସମ୍ଭବକୁ ବି ସମ୍ଭବ କରିହେବ ମାମୁଁ। କେତେ ବଡ଼ ବଡ଼ ବିବାଦ ଶାନ୍ତିପୂର୍ଣ୍ଣ ସମାଧାନ ହେଇପାରିଛି। ଏଇଟା ଏମିତି କି ବିବାଦ ଯେ ଆର ସମାଧାନ ହେଇପାରିବନି? ମୁଁ କରିବି ଆର ସମାଧାନ। ମୁଁ ଆସ ଜେଜେମା, ବହୁତ ଦିନ ପରେ ସମୟ ପାଇଛି ଆପଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। ଆସ।
ମଉସା,
ଭାଇ, ଆଖି ଖୋଲ।
ମଉସା।
ବାପା।
ଭାଇ, ଆଖି ଖୋଲ।
ତୋ